Hello everyone, welcome to GKC IQ. GKC IQର ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। 2019ରେ ଯେଉଁ ନୋଟିସ୍ ବାହାରିଲା ବିଇଡ଼ିର, ତାର ଏକ୍ଜାମ୍ ସହିତ ରିଜଲ୍ଟ ବାହାରି ସାରିଲେଣି ଆଣ୍ଡ ମେରିଟ୍ ଲିଷ୍ଟ ସହିତ କଟଅଫ୍ ବି ବାହାରି ସାରିଲେଣି। ତ ଆପଣ ଯଦି କ୍ୱାଲିଫାଇ କରିଛନ୍ତି 2019 ବର୍ଷରେ ବିଇଡ଼ିରେ, ତାହେଲେ ଅନୁରୋଧ କରୁଛି ଆପଣମାନଙ୍କୁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ବିନା ସ୍କିପ୍ କରିକି, କାହିଁକି ନା ଖାସଲି ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓ ନେଇକି ଆସିଛି। ଡିସ୍କସ୍ କରିବା ଏ ଭିଡ଼ିଓରେ ଟୋଟାଲ୍ ଡକୁମେଣ୍ଟସକୁ, ଯେଉଁ ଡକୁମେଣ୍ଟସ୍ ଆପଣଙ୍କ ଆଡ଼ମିସନ୍ ଟାଇମ୍ରେ ଲାଗିବ। ଯେମିତି ଆପଣ କ୍ୱାଲିଫାଇ କରିଛନ୍ତି, କ୍ୱାଲିଫାଇ କଲା ପରେ ଆପଣଙ୍କୁ ଆଡ଼ମିସନ୍ ପାଇଁ ଡକାଯିବ ଆଣ୍ଡ ଯେତେବେଳେ ଆପଣ ଆଡ଼ମିସନ୍ ପାଇଁ ଯିବେ, କେଉଁ କେଉଁ ଡକୁମେଣ୍ଟ ସାଥିରେ ନେଇକି ଯିବେ, ସେଇଟା ହିଁ ଆମେ ଡିସ୍କସ୍ କରିବା। ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁ ବି ଡକୁମେଣ୍ଟ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତେଇବାକୁ ଯାଉଛି, ସେଇ ଡକୁମେଣ୍ଟକୁ ଆପଣ ଏବେଠୁ ହିଁ ସାଇତି ରଖନ୍ତୁ, କାହିଁକି ନା କିଛି ବି ପ୍ରୋବ୍ଲେମ୍ ଏମିତି ଦେଖା ନଯାଉ ଆପଣଙ୍କ ଆଡ଼ମିସନ୍ ଟାଇମ୍ରେ। ଓକେ, ଅନୁରୋଧ କରୁଛି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ସହିତ ଭିଡ଼ିଓକୁ କରନ୍ତୁ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ମୁଁ କହୁଛି, ଆପଣଙ୍କ ଡକୁମେଣ୍ଟ ରହିଛି କ'ଣ କ'ଣ ସବମିଟ୍ କରିବାକୁ ଆଡ଼ମିସନ୍ ଟାଇମ୍ରେ। ପ୍ରଥମ ଜିନିଷ ଦେଖନ୍ତୁ, all candidate selected for admission shall submit the following in original. ଯାହା ବି ଡକୁମେଣ୍ଟ ଏଠାରେ ଦିଆଯାଇଛି ତଲେ, ଆପଣଙ୍କୁ ସବୁ ଅରିଜିନାଲ୍ ନେବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆଡ଼ମିସନ୍ ଫି ଏଜ୍ ପର୍ ଆପଣଙ୍କ ଇନଫର୍ମେସନ୍ ବ୍ରାଉଜର। ତ ଆପଣଙ୍କୁ ଫି ନେବାକୁ ପଡ଼ିବ, ଯେଉଁ କଲେଜ ପାଇଁ ଆଡ଼ମିସନ୍ ଯାଉଛନ୍ତି ସେଇ କଲେଜ କେତେ ଫି ନେଉଛି ସେତେ ଫି ନେବାକୁ ପଡ଼ିବ ଫାଷ୍ଟଲି। ସେକେଣ୍ଡଲି ଦେଖନ୍ତୁ, ଡାଉନଲୋଡେଡ୍ ଇଣ୍ଟିମେସନ୍ ଲେଟର୍, ଯେଉଁ ଇଣ୍ଟିମେସନ୍ ଲେଟର୍ ବର୍ତ୍ତମାନ ଆଭେଲେବଲ୍ ହେଇଯାଇଛି ସାମ୍ସର ଅଫିସିଆଲ ୱେବସାଇଟ୍ରେ, ଆପଣ ଯଦି କାଢ଼ି ନାହାନ୍ତି ଯାଇକି ଡାଉନଲୋଡ଼ କରି ପକାନ୍ତୁ। ତ ସେଇ ଇଣ୍ଟିମେସନ୍ ଲେଟର୍କୁ ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ପ୍ଲେସମେଣ୍ଟ ଲେଟର୍ ବି ଆପଣଙ୍କୁ ନେବାକୁ ପଡ଼ିବ। CLC original ନେବେ, ଆପଣଙ୍କର କଲେଜରୁ CLC ଯଦି ଆଣିନାହାନ୍ତି ଆଣି ପକାନ୍ତୁ, ଯଦି ଆପଣ କ୍ୱାଲିଫାଇ କରିସାରିଲେଣି। ତାପରେ ଦେଖନ୍ତୁ, କଣ୍ଡକ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଯଦି ଆପଣ କଣ୍ଡକ୍ଟ ସାର୍ଟିଫିକେଟ୍ ନେଉନାହାନ୍ତି ତାହେଲେ ଆପଣଙ୍କର ଆଡ଼ମିସନ୍ରେ ପ୍ରୋବ୍ଲେମ୍ ହେବ, ଯଦି CLC ନେଉନାହାନ୍ତି ବି ପ୍ରୋବ୍ଲେମ୍ ହେବ। ବାକି ସବୁ ସାର୍ଟିଫିକେଟ୍ ଆପଣ ଆପ୍ଲିକେସନ୍ ଦେଇକି ଚଲେଇ ପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, all certificate and marksheet in original. ଯାହା ବି ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଅଛି, ଯେମିତିକି ମାଟ୍ରିକ, +2, +3, ସବୁ ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ତା ସହିତ ମାର୍କସିଟ୍ ବି ନେବାକୁ ପଡ଼ିବ। ଠିକ୍ ଅଛି। Equivalence certificate in case of any degree obtained from university outside Odisha. ଯଦି ଆପଣ ଓଡ଼ିଶା ବାହାରେ କୌଣସି ୟୁନିଭର୍ସିଟିରେ ଯଦି ଆପଣ ଡିଗ୍ରୀ ପ୍ରାପ୍ତ କରିଛନ୍ତି, ତାହେଲେ ଆପଣଙ୍କୁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ର ଦରକାର ପଡ଼ିବ। ତ ଆପଣଙ୍କୁ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, certificate of headmaster of the school. ଏଠାରେ କ'ଣ ଲେଖା ହେଇଛି ମୁଁ କ୍ଲିୟରଲି ବତେଇ ଦେଉଛି, ସବୁ ପଢ଼ିବିନି। ତ ଆପଣ ଯଦି ହାଇସ୍କୁଲ ସମୟରେ, ଠିକ୍ ଅଛି, ହାଇସ୍କୁଲ ସମୟରେ MIL ପଢ଼ି ନାହାନ୍ତି, ଆପଣଙ୍କ MIL subject ନଥିଲା, ଆପଣ ପଢ଼ି ନାହାନ୍ତି, ତାହେଲେ ଆପଣଙ୍କୁ ହେଡ଼ମାଷ୍ଟର ନିକଟକୁ ଯାଇକି ଗୋଟେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ସେଇଟା ହେଡ଼ମାଷ୍ଟର ହିଁ ଦେବେ, ସେ ଲେଖିକି ଦେବେ କି ସେ ସାର୍ଟିଫିକେଟ୍ର ଅର୍ଥ ଏଇଟା ରହିବ କି ଏ ପିଲାଟା ଓଡ଼ିଆରେ ସକ୍ଷମ ଅଟେ ବୋଲିକି ତାଙ୍କର ଗୋଟେ ସିଗ୍ନେଚର୍ ମାରିକି ସେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଇଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ରହିଛି କ'ଣ କି ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ, ଯେଉଁଟାକି ଇସ୍ୟୁ ହେଇଥିବ ଆପଣ ତହସିଲଦାରଙ୍କ, ଓକେ, ତାଙ୍କର ଇଏ ହେଇଥିବ, ଇସ୍ୟୁ ହେଇଥିବ କେତେ ଡେଟ୍ରେ ନା 30/6/2019 ଭିତରେ ହିଁ। ଓକେ, ତା ପୂର୍ବରୁ ଯଦି ଆପଣଙ୍କ ସାର୍ଟିଫିକେଟ୍ ଅଛି ସେଇଟା ଚଲିବନି ଆପଣଙ୍କର। ତାପରେ ଏଇ ଭିତରେ ମାନେ କ'ଣ ନା ଆପଣଙ୍କର ଯଦି 30/5/2018 ହେଇଛି ସେଇଟା ଚଲିବନି। ଠିକ୍ ଅଛି, 30/7 ହେଲେ ସେଇଟା ଚଲିବ। କାଷ୍ଟ ସାର୍ଟିଫିକେଟ୍ ଇନ୍ କେସ୍ ଆପଣ ଯଦି SC କିମ୍ବା ST କିମ୍ବା SEBC candidates ଅଟନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି, ଆପଣ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। PH କ୍ୟାଣ୍ଡିଡେଟ୍ସକୁ ଅନୁରୋଧ, ଆପଣଙ୍କର ଯେଉଁ ଡିସେବିଲିଟି ସାର୍ଟିଫିକେଟ୍ ରହିଛି UDIDର, ସେଇ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍, ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ୍ ପିଲାମାନେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ନେବେ। ତାପରେ ଗ୍ରୀନ୍ କାର୍ଡ଼ ହୋଲ୍ଡରରେ ଯେଉଁ ପିଲାମାନେ ପକାଇଛନ୍ତି ତାଙ୍କୁ ଗ୍ରୀନ୍ କାର୍ଡ଼ ଅରିଜିନାଲ୍ ନେବାକୁ ପଡ଼ିବ। ଠିକ୍ ଅଛି। Two recent stamp size, okay, stamp size colour photograph, ଆପଣଙ୍କୁ ଦୁଇଟା କଲର୍ ଫଟୋଗ୍ରାଫ ନେବାକୁ ପଡ଼ିବ। ଠିକ୍ ଅଛି। ତ ସେଇ ଫଟୋଗ୍ରାଫ ନେଇକି ଆପଣଙ୍କୁ ଯିବେ। ଆଣ୍ଡ ତଲେ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ଲେଖାଗଲା କି one set of xerox copy of all certificate. ଯାହା ବି ଆମେ ସାର୍ଟିଫିକେଟ୍ ବିଷୟରେ ଡିସ୍କସ୍ କଲା, ସବୁ ସାର୍ଟିଫିକେଟ୍ର ଜେରକ୍ସ କପି ଗୋଟେ ଗୋଟେ ଆପଣଙ୍କୁ ନେବାକୁ ପଡ଼ିବ, ଗୋଟେ ଗୋଟେ ସେଟ୍ର କପି ଆପଣଙ୍କୁ ନେବାକୁ ପଡ଼ିବ। ଠିକ୍ ଅଛି। ମୁଁ ଆପଣମାନଙ୍କୁ ଯାହା ବି ବତେଇଲି ବର୍ତ୍ତମାନ, ଯେତେ ବି ଡକୁମେଣ୍ଟ ଆମେ ଡିସ୍କସ୍ କଲା, ତ ସବୁକୁ ଆପଣ ଏବେଠୁ ହିଁ ସାଇତି ରଖିଦିଅନ୍ତୁ। କେବେ ଆଡ଼ମିସନ୍ ହେବ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଆପଣଙ୍କ ଆଡ଼ମିସନ୍ ଡେଟ୍ କେବେ ହେଇପାରେ। ଓକେ, ଠିକ୍ ଅଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲା ଅନୁରୋଧ କରୁଛି ଲାଇକ୍ କରିବା ଭୁଲନ୍ତୁନି, ସେୟାର କରିଦିଅନ୍ତୁ ଅଧିକ ମାତ୍ରାରେ, କାହିଁକିନା ଯେଉଁ ପିଲାମାନଙ୍କର କ୍ୱାଲିଫାଏ ହେଇଯାଇଛି ସେମାନେ ବି ଡକୁମେଣ୍ଟ ଗୁଡ଼ାକ ସାଇତି ରଖିଥିବେ, କାଲି ସେମାନଙ୍କର ବି ଏମିତି ପ୍ରୋବ୍ଲେମ୍ ନ ହଉ କି ସେମାନେ ଆଡ଼ମିସନ୍ ନ କରିପାରନ୍ତି। ଠିକ୍ ଅଛି। ଓକେ, ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।